ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ଭାଇ, ଆଜିକା ଡେଟ୍ରେ ମୋର ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ହାର ମାନି ଯାଉଛନ୍ତି, ଥକି ଯାଉଛନ୍ତି। ଏଇ ସୋସିଆଲ ମିଡ଼ିଆ କଥା କହୁନାହିଁ ରେ ଭାଇ, ରିଏଲ୍ ଲାଇଫ୍ କଥା କହୁଛି। ରିଏଲ୍ ଲାଇଫ୍ରେ ବି ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ କ୍ୟାରିୟରକୁ ନେଇକି, ତାଙ୍କ ପର୍ସନାଲ୍ ଏଜୁକେସନ୍କୁ ନେଇକି, ତାଙ୍କର କିଛି ବି ମ୍ୟାଟର୍ ନେଇକି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ନା, ସେମାନେ ହାର ମାନି ଯାଉଛନ୍ତି। କିଏ ଫାଶୀ ଦେଇ ଦେଉଛି, କିଏ କେଉଁଠି କ'ଣ ସୁସାଇଡ଼୍ କରିଦେଲାଣି, କିଏ ମଦ ପିଇକି କୁଆଡ଼େ ପଳେଇଲାଣି, କିଏ କ'ଣ କଲାଣି। ଭାଇ, କାଲି India women cricket team World Cup ଜିତିଲା, ସବୁ ଜାଣିଥିବେ। କିନ୍ତୁ ତା ପଛର ମେହନତ, ତା ପଛର ଷ୍ଟ୍ରଗଲ୍, ତା ପଛର ଇମାନଦାରୀରେ ନିଜକୁ ପ୍ରୁଭ୍ କରିବା, ତା ପଛର ପ୍ରତ୍ୟେକଟି ଜିନିଷ ପଛରେ ନା କିଛି ନା କିଛି ଷ୍ଟ୍ରଗଲ୍ ଅଛି। ହରପ୍ରୀତ କୌର ସମସ୍ତେ ଜାଣିଛନ୍ତି, ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍। 2009ରୁ ନେଇକି 2025 ପର୍ଯ୍ୟନ୍ତ ସିଏ କେତେ ଷ୍ଟ୍ରଗଲ୍ କରିଛି, ସିଏ ହିଁ ଜାଣିଛି। 2009ରୁ ଆସିକି 2025 ହେଇଗଲାଣି। 2009ରେ ତା'ର ଡେବ୍ୟୁ ହେଇଥିଲା ଆଉ 2009ରୁ ନେଇକି 2025ରେ ଆଜି ୱାର୍ଲଡ଼ କପ୍ ଜିତିଲା। ତା ଭିତରେ ତାକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ, କେତେ କଷ୍ଟ କରିବାକୁ ପଡ଼ିଥିବ, କେତେ ମେହନତ କରିବାକୁ ପଡ଼ିଥିବ, କେତେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥିବ, କେତେ ପ୍ରାକ୍ଟିସ୍ କରିବାକୁ ପଡ଼ିଥିବ, କେତେ କ'ଣ କରିବାକୁ ପଡ଼ିଥିବ ନା, ସେ ହିଁ ଜାଣିଛି। ଯଦି ସିଏ 2009ରୁ ଆସିକି 2025 ପର୍ଯ୍ୟନ୍ତ ତା ଷ୍ଟ୍ରଗଲ୍ ଜାରି ନ ରଖିଥାନ୍ତା, 2009ରୁ ଆସିକି 2025 ପର୍ଯ୍ୟନ୍ତ ଯଦି ସିଏ ମେହନତ ନ କରିଥାନ୍ତା, 2025ରୁ ଆସିକି 2009 ପର୍ଯ୍ୟନ୍ତ, ସରି, 2009ରୁ 2025 ପର୍ଯ୍ୟନ୍ତ ଯଦି ସିଏ ତାର ଡେଡିକେସନ୍ ନ ଦେଖେଇଥାନ୍ତା, ତାହେଲେ ସିଏ ଆଜି ଇଣ୍ଡିଆରେ ୱାର୍ଲଡ଼ କପ୍ର କିତାବଟା ଧରିନଥାନ୍ତା ତା ହାତରେ। ବୁଝିପାରୁଛନ୍ତି ନା? ଯଦି ସିଏ ଗୋଟେ ଏତେ ବଡ଼ ଲମ୍ବା ସଫର ତୟ କରିକି, ଗୋଟେ କ୍ରିକେଟର ପାଇଁ ଯଦି ଏତେ ଲମ୍ବା ସଫର କରିକି ଆସିକି ସିଏ ଆଜି ଇଣ୍ଡିଆରେ ଗୋଟେ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିକି ଇଣ୍ଡିଆକୁ ଗୋଟେ ଟ୍ରଫି ଦେଲା, ନିଜ ପାଇଁ ବି ନେଲା, ତାମାନେ ତା ପଛର ତାର କେତେ ଷ୍ଟ୍ରଗଲ୍ ଅଛି। ଆଉ ତମମାନେ ଭାଇ ଭଉଣୀମାନେ ମାନେ 2 ଦିନ ପାଠ ପଢ଼ୁଛ, 3 ଦିନ ବେଳକୁ କହୁଛ ଆମେ ସୁସାଇଡ଼୍ କରିଦେବା, ଆମକୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମିଳିଲାନି, ଆମକୁ ପ୍ରାଇଭେଟରେ ଭଲ ନୋକରି ମିଳିଲାନି, ମୁଁ ଲାଇଫ୍ରେ ୱେଲ୍ ସେଟେଲ୍ ହେଇପାରିଲିନି। ଭାଇ, ଷ୍ଟ୍ରଗଲ୍ ନ କଲେ କିଛି ହେବନି। ରାତିକି ହାତୀ ଖୋଜୁଥିବା ପିଲାମାନଙ୍କୁ କିଛି ମିଳିନି ନାହିଁ, କିଛି ମିଳିବ। ନିରାଟ ସତ୍ୟ କଥା ଭାଇ। ତେଣୁକରି ଇଏ ଭିଡ଼ିଓଟା ଓନ୍ଲି ସୋସିଆଲ ମିଡ଼ିଆ ପାଇଁ ନୁହଁ, ପ୍ରତ୍ୟେକଟି ଲାଇଫ୍ର ପ୍ରତ୍ୟେକଟି ସିଚୁଏସନ୍ ପାଇଁ ଭିଡ଼ିଓଟା କଲି। କିନ୍ତୁ ମୋ କହିବା କଥା ଭାଇ, ଧୈର୍ଯ୍ୟର ଫଳ ସବୁବେଳେ ମିଠା। ଆଜି ନ ମିଳିଛି, କାଲି ମିଳିବ, କାଲି ନ ମିଳିଛି, ପହରଦିନ ମିଳିବ, ମିଳିବ ସୁନିଶ୍ଚିତ। କାହିଁକି ଏଠି ଦିନ ରାତି ହେଉଛି ମାନେ ଆମ ଜୀବନଟା ବି ଦିନ ରାତି ହେଉଛି, ଆମ ଜୀବନଟା ବି ଦିନ ରାତିରେ ଗତି କରୁଛି। ତେଣୁକରି ଆଜି ନ ମିଳିଛି ସକ୍ସେସ୍, କାଲି ମିଳିବ। ମୋ ଭାଇ ଭଉଣୀମାନେ ଧୈର୍ଯ୍ୟ ଧର।